ଘେନ ପ୍ରଣାମ ଶ୍ରୀଅରବିନ୍ଦ, ଘେନ ପ୍ରଣାମ ଶ୍ରୀଅରବିନ୍ଦ। ତୁମ ମଧୁମୟ ସୁଧା ବାଣୀ, ତୁମ ମଧୁମୟ। ସ୍ୱର୍ଣ୍ଣମୟ ତୁମ ଦିବ୍ୟ କାନ୍ତି, ଅବିରତ ମୋ ନୟନେ ନାଚେ। ଅଜ୍ଞାନର ମରୁ ରୂପାନ୍ତରେ ପ୍ରୀତି ଶ୍ରବଣ ଆଶିରଚେ। ସ୍ୱର୍ଣ୍ଣମୟ ତୁମ ଦିବ୍ୟ କାନ୍ତି, ଅବିରତ ମୋ ନୟନେ ନାଚେ। ଅଜ୍ଞାନର ମରୁ ରୂପାନ୍ତରେ ପ୍ରୀତି ଶ୍ରବଣ ଆଶିରଚେ। ତୁମେ ଶେଷ ମହା ଅବତାର, ପ୍ରେମମୟ ସୁଧା ମକରନ୍ଦ, କୋଟି ବିଶ୍ୱପ୍ରିୟ ଯୋଗେଶ୍ୱର, କୋଟି ବିଶ୍ୱପ୍ରିୟ ଯୋଗେଶ୍ୱର। ଘେନ ପ୍ରଣାମ ଶ୍ରୀଅରବିନ୍ଦ, ଘେନ ପ୍ରଣାମ ଶ୍ରୀଅରବିନ୍ଦ। ତୁମ ମଧୁମୟ ସୁଧା ବାଣୀ, ତୁମ ମଧୁମୟ। ଅତି ମାନସ ଶକତି ଧାରୀ, ଦିବ୍ୟ ଜୀବନର ଆବାହକ, ସ୍ୱର୍ଗ କଲ ବସୁନ୍ଧରା ତୁମେ, ରୂପାନ୍ତର ଯୋଗ ପ୍ରବର୍ତ୍ତକ। ଅତି ମାନସ ଶକତି ଧାରୀ, ଦିବ୍ୟ ଜୀବନର ଆବାହକ, ସ୍ୱର୍ଗ କଲ ବସୁନ୍ଧରା ତୁମେ, ରୂପାନ୍ତର ଯୋଗ ପ୍ରବର୍ତ୍ତକ। ନବ ଉଷାର ଅରୁଣ ତୁମେ, ଶାନ୍ତ ରଜନୀ ବିମଳ ଚନ୍ଦ, କୋଟି ବିଶ୍ୱପ୍ରିୟ ଯୋଗେଶ୍ୱର, କୋଟି ବିଶ୍ୱପ୍ରିୟ ଯୋଗେଶ୍ୱର। ଘେନ ପ୍ରଣାମ ଶ୍ରୀଅରବିନ୍ଦ, ଘେନ ପ୍ରଣାମ ଶ୍ରୀଅରବିନ୍ଦ। ତୁମ ମଧୁମୟ ସୁଧା ବାଣୀ, ତୁମ ମଧୁମୟ ସୁଧା ବାଣୀ। ତୋଳେ ହୃଦୟରେ।
ଘେନ ପ୍ରଣାମ ଶ୍ରୀଅରବିନ୍ଦ, ଘେନ ପ୍ରଣାମ ଶ୍ରୀଅରବିନ୍ଦ, ଘେନ ପ୍ରଣାମ ଶ୍ରୀଅରବିନ୍ଦ। ବନ୍ଦେ ମାତରମ୍।
ଓଁ ଶ୍ରୀ ଅରବିନ୍ଦ ମୀରା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଜନନୀ ମାଙ୍କ ଶ୍ରୀଚରଣ ତଳେ ମୋ ହୃଦୟର ଶତ ଶତ ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ପୂଜ୍ୟ ବୀର ଭାଇ ଏବଂ ଲୁନା ଅପାଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଆଜି ଅଂଶଗ୍ରହଣ କରିଥିବା ନର୍ମଦା ଅପା, ଜ୍ୟୋତ୍ସ୍ନା ଅପା, ଚିନ୍ମୟୀ ଅପା, ଅନୁପମା ଅପାଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏବଂ ଆଜି ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ବିଷୟବସ୍ତୁ ଶ୍ରୀଅରବିନ୍ଦଙ୍କ ଉତ୍ତରପଡା ଅଭିଭାଷଣ। ଏହି ବିଷୟଟି ଶ୍ରୀଅରବିନ୍ଦଙ୍କ ଉତ୍ତରପଡା ଅଭିଭାଷଣ ସମ୍ବନ୍ଧରେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ତଥାପି ଯେମିତି ଆମର ଇଂରାଜୀ ଗୋଟେ ପ୍ରଭାବ ଅଛି, "A thing of beauty is joy forever." ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କୁ ଯେତେ ପଢିବା, ଯେତେ ଶୁଣିବା, ଯେତେ ତାଙ୍କ ସମ୍ବନ୍ଧରେ ଆଲୋଚନା କଲେ ମଧ୍ୟ ଯେମିତି ଲାଗିବ କିଛି ନୂଆ ନୂଆ କଥା ସେଥିରୁ ଆମେ ଆବିଷ୍କାର କରିପାରିବା। ଯେମିତି କ୍ଷୀରକୁ ଯେତେ ମନ୍ଥନ କଲେ ତା ଭିତରୁ ଯେମିତି ଲହୁଣୀ ବାହାରେ, ଠିକ ସେମିତି ଯେତେ ଯେତେ ଆମେ ଅଧ୍ୟୟନ କରୁଥିବା, ପ୍ରଭୁଙ୍କର କଥା, ମାଙ୍କର କଥା ଯେତେ ଶୁଣୁଥିବା, ସେତେ ଯେମିତି ଲାଗୁଥିବ ସତରେ ଆମ ଭିତରେ ଯେମିତି ଗୋଟେ କିଛି ଗୋଟିଏ ଆବିଷ୍କାର କରିବାର ବାଟଟିଏ ଖୋଲି ଯାଉଛି, ଆମକୁ ଯେମିତି ବଞ୍ଚିବାର ରାହାଟିଏ ମିଳିଯାଉଛି, ବାଟଟିଏ ମିଳିଯାଉଛି ଏବଂ ଚାଲିବା ପାଇଁ ଆମକୁ ଗୋଟେ ଖୋରାକ, ଜୀବନରେ ବଞ୍ଚିବା ପାଇଁ ଗୋଟେ ଖୋରାକ ଯେମିତି ମିଳିଯାଉଛି। ନିଜକୁ ସଚେତନ କରିବା ପାଇଁ, ନିଜକୁ ସଜାଡ଼ିବା ପାଇଁ ଆମକୁ ଅନେକ ଉପାଦାନ ମିଳିଯାଏ। ଯଦି ଆମେ ଯେତେ ପଢୁଥିବା, ଯେତେ ଶୁଣୁଥିବା, ସେତେ ସେତେ ଆମର ଯୋଉ ଗୋଟିଏ ଗୋଟିଏ ଯୋଉ ରୁଦ୍ଧ କବାଟ ସବୁ ରହିଛି, ଆସ୍ତେ ଆସ୍ତେ ମନେ ହେବ ଯେମିତି ଗୋଟି ଗୋଟି କରି ସେ କବାଟ ଗୁଡ଼ିକ, ରୁଦ୍ଧ କବାଟ ଗୋଟି ଗୋଟି ଖୋଲି ଖୋଲି ଯାଉଛି। ଏ କଥାଟି ଅନୁଭବର କଥା, ନିଶ୍ଚିତ ଭାବରେ ସମସ୍ତଙ୍କର ଏ ଅନୁଭବରେ ଥିବ ଯେ ଆମେ ଯେତିକି ଯେତିକି ମହାପ୍ରଭୁଙ୍କୁ ଜାଣିବା, ଯେତିକି ଯେତିକି ତାଙ୍କୁ ଅଧ୍ୟୟନ କରିବା, ସେତେ ସେତେ ଆମ ଭିତରର ସେ ଅଳିଆ ଆବର୍ଜନା ଗୁଡାକ ଆମ ଭିତରୁ ବାହାରି ଯାଉଥିବ। ଆମେ ଗୋଟେ ନୂଆ ବାଟଟିଏ ଯେମିତି ଆମକୁ ଗୋଟେ ଆଲୋକର ସନ୍ଧାନ ଦିଗରେ ଯେମିତି ଆମେ ଅଗ୍ରସର ହଉଛେ, ଏଇଭଳି ଭାବରେ ମନରେ ମନେ ହେବ ଯେ ହଁ, ସତରେ କିଛି ଗୋଟେ ଘଟୁଛି, କିଛି ଗୋଟିଏ ପରିବର୍ତ୍ତନର ସ୍ୱରଟିଏ ଯେମିତି ନିଜ ଭିତରେ ଶୁଭୁଛି। ଆମ ଚିନ୍ତାରେ, ଆମ ଚେତନାରେ, ଆମର ଆଚାର ବ୍ୟବହାରରେ, ଆମର କଥାବାର୍ତ୍ତାରେ, ସବୁ କିଛିରେ ଯେମିତି ଗୋଟେ ପରିବର୍ତ୍ତନର ଆଭାସ ମିଳିଯାଉଛି ଯେତେ ଯେତେ ଆମେ ତାଙ୍କୁ ଜାଣିବା। ତେଣୁ ଏ ଉତ୍ତରପଡା ଅଭିଭାଷଣଟି ସମ୍ବନ୍ଧରେ ଯେତେ କହିଲେ ମଧ୍ୟ ଯତ୍କିଞ୍ଚିତ କିଛି କହିବାକୁ ଯିବି, ଯାହା ନିଶ୍ଚିତ ଭାବରେ ଅନ୍ୟମାନେ ଅଧିକ ହୁଏତ ଜାଣିଥିବେ। ଏଇ ଅଭିଭାଷଣଟି ଶ୍ରୀଅରବିନ୍ଦ 1909 ମସିହା ମେ 30ରେ ୱେଷ୍ଟବେଙ୍ଗଲର ଉତ୍ତରପଡାରେ ଏହି ଅଭିଭାଷଣଟି ପ୍ରଦାନ କରିଥିଲେ, ଗଙ୍ଗା ନଦୀ କୂଳରେ, ଯେତେବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ସେଠି ସମାବେଶ ଥାଆନ୍ତି। ଯେତେବେଳେ ଏ ଅଭିଭାଷଣଟି ପ୍ରଦାନ କଲେ ପ୍ରଭୁ, ସମଗ୍ର ସଭାସ୍ଥଳୀ ନୀରବ, ନିଶ୍ଚଳ, ନିସ୍ପନ୍ଦ, ସତେ ଯେଭଳି ଗୋଟେ ସ୍ରୋତସ୍ୱିନୀ ଝରଣାଟିଏ, ମଧୁର ଭାଷାର ଝରଣାଟିଏ ଯେମିତି ବହି ଯାଉଛି ଶ୍ରୀଅରବିନ୍ଦଙ୍କର ତାଙ୍କର ଅଭିଭାଷଣ ମାଧ୍ୟମରେ। ଗୋଟେ ସ୍ରୋତସ୍ୱିନୀ ଝରଣା, ଚିରନ୍ତନୀ ଝରଣାଟିଏ ଯେମିତି, ଭାଷାର ଝରଣାଟିଏ ଝରି ଯାଉଛି। ସମସ୍ତେ ନୀରବ ନିଶ୍ଚଳ ଭାବରେ ମନ୍ତ୍ରମୁଗ୍ଧ ଭଳି ସେ କଥା ଶୁଣୁଥାନ୍ତି। 10,000 ଲୋକ, ଟିକିଏ ମଧ୍ୟ ପାଟିତୁଣ୍ଡ ନାହିଁ। ଏତେ ଗୋଟେ ମନ୍ତ୍ରମୁଗ୍ଧ ହେଲା ଭଳି କି ଶକ୍ତି ସେ ଅଭିଭାଷଣରେ ଥିଲା, କି ଶବ୍ଦରେ ସେ ପ୍ରଭୁଙ୍କ ଶବ୍ଦରେ, ପ୍ରଭୁଙ୍କର ସ୍ୱରରେ, ପ୍ରଭୁଙ୍କର ସେଇ କଥାରେ କି ପ୍ରକାର ମନ୍ତ୍ର ଶକ୍ତି ଥିଲା, ଯାହାକି ସମସ୍ତଙ୍କୁ ଅଭିଭୂତ କରୁଥିଲା ସେ ସମୟରେ। ଏଇ ବିଷୟଟିକୁ ଯିବା ପୂର୍ବରୁ ଆମେ ଟିକେ ପଛକୁ ଫେରିବା। ଯେତେବେଳେ ଶ୍ରୀଅରବିନ୍ଦ ଆଲିପୁର ଜେଲରେ ଯେତେବେଳେ ବୋମା ବିସ୍ଫୋରଣ କେସରେ ତାଙ୍କୁ ଜେଲରେ ରଖାଯାଇଥାଏ, ଆଲିପୁର ଜେଲରେ, ସେତେବେଳେ ତାଙ୍କର ବିଚାର ଚାଲିଥାଏ। ସେତେବେଳେ ବିଚାରପତି ଥାନ୍ତି ସିପି ବିସ୍କ୍ରାଫ୍ଟ। କେମ୍ବ୍ରିଜରେ ସେ ଥିଲେ, ଶ୍ରୀଅରବିନ୍ଦଙ୍କର ସହପାଠୀ ଥିଲେ, ଦି ଜଣ ସାଙ୍ଗ ହୋଇ ସେଠି ଅଧ୍ୟୟନ କରୁଥିଲେ। ଏବଂ ଗ୍ରୀକ ସାହିତ୍ୟ ପରୀକ୍ଷାରେ ଶ୍ରୀଅରବିନ୍ଦ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ବିସ୍କ୍ରାଫ୍ଟ ଦ୍ୱିତୀୟ ସ୍ଥାନରେ ଥିଲେ। ଗ୍ରୀକ ସାହିତ୍ୟ ପରୀକ୍ଷାରେ ଶ୍ରୀଅରବିନ୍ଦ ପ୍ରଥମ ଥିଲେ ଏବଂ ବିସ୍କ୍ରାଫ୍ଟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବିସ୍କ୍ରାଫ୍ଟଙ୍କର ଶ୍ରୀଅରବିନ୍ଦଙ୍କ ପ୍ରତି ସେ ସମୟରୁ ଗୋଟେ ତାଙ୍କ ପ୍ରତି ଗୋଟେ ଗଭୀର ଭଲ ପାଇବା ଥିଲା, ଶ୍ରଦ୍ଧା ଥିଲା, ଗଭୀର ସମ୍ମାନ ବୋଧ ଥିଲା। ସବୁବେଳେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଜ୍ଞାନ, ତାଙ୍କର ସେଇ ପର୍ସନାଲିଟି ଦେଖି ବିସ୍କ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ ଯେମିତି ଗୋଟେ ଅଜାଣତରେ ତାଙ୍କ ପ୍ରତି ଗୋଟେ ସମ୍ମାନ, ଭଲ ପାଇବା, ଶ୍ରଦ୍ଧା ସବୁ କିଛି ଶ୍ରୀଅରବିନ୍ଦଙ୍କ ପ୍ରତି ଥିଲା। ଯେତେବେଳେ ଏଇ ବୋମା ବିସ୍ଫୋରଣ କେସ୍ ତାଙ୍କର ବିଚାର ଚାଲିଥାଏ, ସେତେବେଳେ ତାଙ୍କର ଶ୍ରୀଅରବିନ୍ଦଙ୍କର ଓକିଲ ଥାନ୍ତି ଦେଶବନ୍ଧୁ ବାରିଷ୍ଟର ଚିତ୍ତରଞ୍ଜନ ଦାସ। ସେ ସେଇ ସମୟରେ ଆମର ଯେ ବିଚାରପତି ଥାନ୍ତି ଏବଂ ଦି ଜଣ ଯୋଉ ବିଚାର ସହାୟକ ଦି ଜଣ ସେଠି ଉପସ୍ଥିତ ଥାନ୍ତି, ତାଙ୍କୁ ସେଇ ବିଚାରପତିଙ୍କୁ ଏବଂ ସେଇ ବିଚାର ସହାୟକ ଦି ଜଣଙ୍କୁ ଯାହା ଆବେଦନ କରିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ସେଥିରୁ ସ୍ପଷ୍ଟ ହୁଏ ଯେ ଶ୍ରୀଅରବିନ୍ଦଙ୍କ ସମ୍ବନ୍ଧରେ ଚିତ୍ତରଞ୍ଜନ ଦାସ କେଉଁ ପ୍ରେଡିକ୍ସନ ଦେଇଥିଲେ ତାହା କେତେ ବାସ୍ତବ ଥିଲା। ଯୋଉ ଭବିଷ୍ୟତବାଣୀ ସେ ସେଇ ବିଚାରାଳୟରେ ଛିଡା ହେଇ ଶ୍ରୀଅରବିନ୍ଦଙ୍କ ସମ୍ବନ୍ଧରେ ଯୋଉ ଭବିଷ୍ୟତବାଣୀ ସେଠି ସେ ଦେଇଥିଲେ ତାହା କେତେ ବାସ୍ତବ ସତ୍ୟ ଥିଲା, ସେ କଥା କେତେ ସତ୍ୟତା ଥିଲା। ସେ କହିଥିଲେ ଏଇ କୋର୍ଟରେ ଛିଡା ହେଇକରି ଯେ ଏଇ ସମସ୍ତ ବିଚାର ବିତର୍କ ଦିନେ ସ୍ତବ୍ଧ ହେଇଯିବ, ଆଲୋଡ଼ନର ମଧ୍ୟ ନିବୃତ୍ତି ଘଟିବ, ତାହାର ବହୁ ଉପରେ ସୁଦୂର ଭବିଷ୍ୟତରେ ଏଇ ବ୍ୟକ୍ତିଙ୍କର ମରଦେହ ବିଲୁପ୍ତ ହୋଇଗଲେ ମଧ୍ୟ ସେ ଦେଶପ୍ରେମରେ ଏକ ମହାକବି ରୂପେ, ଜାତୀୟତାବୋଧରେ ଏକ ଶ୍ରେଷ୍ଠ ପ୍ରବର୍ତ୍ତକ ରୂପେ ଏବଂ ମାନବ ପ୍ରେମିକ ରୂପେ କୀର୍ତ୍ତିତ ହେବେ। ତାଙ୍କର ତିରୋଧାନ ପରେ ବହୁ ଦୂରବର୍ତ୍ତୀ ଭବିଷ୍ୟତରେ ମଧ୍ୟ ତାଙ୍କ ବାଣୀ ଧ୍ୱନିତ ହେଉଥିବ। ତେଣୁ ମୁଁ କହିବାକୁ ଚାହେଁ ଯେ ତାଙ୍କ ପରି ବ୍ୟକ୍ତିତ୍ୱ ଏହି ବିଚାରାଳୟର ପରିସର ମଧ୍ୟରେ କେବଳ ଯେ ଦଣ୍ଡାୟମାନ ତାହା ନୁହେଁ, ସେ ଇତିହାସର ଉଚ୍ଚ ଅଦାଲତ ପ୍ରାଙ୍ଗଣରେ ଆଜି ଦଣ୍ଡାୟମାନ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ଏଇ ଯୋଉ ପ୍ରେଡିକ୍ସନ ସେ ଦେଇଥିଲେ ସେ ବିଚାରାଳୟରେ, ବାସ୍ତବରେ କେତେ ଏ ଗୋଟେ ସେ କଥାରେ ତାଙ୍କର ଏଇ ଯୋଉ ଭବିଷ୍ୟତବାଣୀ ସେ କରିଥିଲେ ଯେ ସୁଦୂର ଭବିଷ୍ୟତରେ ମଧ୍ୟ ଶ୍ରୀଅରବିନ୍ଦଙ୍କର ହୁଏତ ତାଙ୍କର ଏ ଶରୀରଟି ଦିନେ ବିଲୁପ୍ତ ହେଇଯିବ, ଯେ ଶରୀର ମାଟିରେ ମିଶିଯିବ, କିନ୍ତୁ ସିଏ ଯେତେ ତାଙ୍କର ଯୋଉ ଜାତୀୟତା ବୋଧ ତାଙ୍କ ଭିତରେ ରହିଛି, ଯୋଉ ମହାନ କବି ରୂପରେ ସେ ଆଜି ଦଣ୍ଡାୟମାନ, ଯୋଉ ଦେଶପ୍ରେମୀ ରୂପରେ ସେ ଆଜି ଅଛନ୍ତି, ଗୋଟେ ମାନବ ପ୍ରେମିକ ରୂପରେ ସେ ଅଛନ୍ତି, ସମଗ୍ର ବିଶ୍ୱରେ ଭବିଷ୍ୟତର ଯେତେ କାହିଁ କେତେ ଦୂରବର୍ତ୍ତୀ ଭବିଷ୍ୟତ କଥା ସେ କହୁଛନ୍ତି, ସେ ସମୟରେ ମଧ୍ୟ ଗୋଟେ ମହାନ ବ୍ୟକ୍ତି ରୂପେ ଶ୍ରୀଅରବିନ୍ଦ ପରିଚିତ ହଉଥିବେ। ଏବଂ ପୁଣି କହୁଛନ୍ତି ଯେ ଆଜି ଏଇ ଯୋଉ ଅଦାଲତରେ ଛିଡା ହେଇଛନ୍ତି, କେବଳ ଏଇ ଅଦାଲତ ନୁହେଁ, ଏଇ ବିଚାରାଳୟର ପରିସର ନୁହେଁ, ଇତିହାସର ଉଚ୍ଚ ଅଦାଲତ ପ୍ରାଙ୍ଗଣରେ ସେ ଆଜି ଦଣ୍ଡାୟମାନ। ଇତିହାସର ଉଚ୍ଚ ଅଦାଲତ ପ୍ରାଙ୍ଗଣରେ କେତେ ଲୋମହର୍ଷଣକାରୀ ଏବଂ କେତେ ଫୋର୍ସଫୁଲ କଥା ସେ କହୁଛନ୍ତି। ଏତେ କଥାରେ ଏତେ ଗଭୀର ତାତ୍ପର୍ଯ୍ୟ ଏତେ ରହିଛି, ତାଙ୍କର ଏ କଥାରେ ଏତେ ଶକ୍ତି ରହିଛି ଏବଂ ଏତେ ବାସ୍ତବତା ରହିଛି। ପ୍ରତିଟି କଥା ତାଙ୍କର ଶବ୍ଦରେ ଏତେ ସତ୍ୟତା ରହିଛି। ଆଜି ଏକଥା ଆମେ ଆଜି ଶ୍ରୀଅରବିନ୍ଦଙ୍କର ତିରୋଧାନ ପରେ ଆଜି ମତେ ଜଗତ ତାଙ୍କୁ ସ୍ମରଣ କରୁଛି, ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲୁଛି ତାଙ୍କୁ ଏବଂ ଚାଲୁଛି, ଆଜି ଚାଲୁଛି, ଆଗକୁ ଯେ ପର୍ଯ୍ୟନ୍ତ ଇଏ ଜଗତ ଥିବ ସେ ପର୍ଯ୍ୟନ୍ତ ତାଙ୍କରି ପ୍ରଦର୍ଶିତ ମାର୍ଗରେ ଆଗକୁ ଆଗକୁ ଯେତେ ଭବିଷ୍ୟତ ପିଢି ସବୁ ଆସୁଛନ୍ତି ତାଙ୍କରି ମାର୍ଗକୁ ଅନୁସରଣ କରି ଚାଲୁଥିବେ। ଏ ଜଗତ ତାଙ୍କୁ ସ୍ମରଣ ରଖିଛି, ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲୁଛି ଏବଂ ଚାଲୁଥିବ ମଧ୍ୟ। ଅଧିକରୁ ଆମେ ଏକଥା ତ ଏବେ ମଧ୍ୟ ଆମ ଅନୁଭବରେ ଆସିଲାଣି ଯେ ପ୍ରକୃତରେ ଅଧିକରୁ ଅଧିକ ଲୋକ ଏବେ କିପରି ଭାବରେ ମା ଶ୍ରୀଅରବିନ୍ଦଙ୍କୁ ଜାଣୁଛନ୍ତି। ଏ କଥାଟି ଏଇ ବର୍ଷ ତା ପ୍ରତିପାଦନ ହେଇଯାଇଛି ଯେ ମାଙ୍କୁ, ପ୍ରଭୁଙ୍କୁ ସମଗ୍ର ବିଶ୍ୱରେ ପରିଚିତ ପ୍ରଭୁ ହଉଛନ୍ତି ତାଙ୍କର କଥା, ତାଙ୍କର ବାଣୀ, ତାଙ୍କର ଆଦର୍ଶ, ଯାହା ଯାହା ଗୋଟିଏ ମଣିଷ ବଞ୍ଚିବାର ବାଟଟିଏ ସେ ଯାହା ଦେଇଛନ୍ତି, ତା ଆସ୍ତେ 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 ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ କରିବ ହିଁ କରିବ। ଶ୍ରୀଅରବିନ୍ଦଙ୍କର ଜଣେ ଛାତ୍ର ଆର୍.ଏନ୍. ପଟକର, ସେ ତାଙ୍କର ସଂସ୍କରଣରେ ଲେଖିଛନ୍ତି ଯେ ଯେତେବେଳେ ସଭା ମଞ୍ଚରେ ସେ ଛିଡା ହୁଅନ୍ତି, କହିବା ପାଇଁ ଭାଷଣ ଦିଅନ୍ତି, ସେତେବେଳେ ଗୋଟେ ଅସାମାନ୍ୟ ସୁଖ ଅନୁଭୂତି ଆସେ ସମସ୍ତଙ୍କ ଭିତରେ। ସେ ଯେତେବେଳେ ଭାଷଣ ଦିଅନ୍ତି, କଲେଜର ଯୋଉ ବିରାଟ କେନ୍ଦ୍ରୀୟ ହଲଟି ଥାଏ, ଯୋଉ କେନ୍ଦ୍ରୀୟ ହଲରେ ସେ ଭାଷଣ ଦିଅନ୍ତି, ସେଠି ଶ୍ରୋତାମାନଙ୍କ ଦ୍ଵାରା ପରିପୂର୍ଣ୍ଣ ହେଇଯାଏ ହଲ। ଏବଂ ସେ ସ୍ଥିର ନିଶ୍ଚଳ ଭାବରେ ଠିଆ ହଉଥିଲେ। ତାଙ୍କ ଓଠରୁ ଭାଷା ଗୋଟେ କଣ ହଉଥିଲା ନା ଗୋଟେ ଝରଣାଟିଏ ଭଳି ସହଜ ଭାବରେ, ସହଜ ଗତିରେ, ମଧୁର ସ୍ୱର ସହଜ ଏତେ ସୁନ୍ଦର ଭାବରେ ତାଙ୍କର ସ୍ୱର, ତାଙ୍କର କଥା ସମସ୍ତଙ୍କୁ ଏତେ ଅଭିଭୂତ କରୁଥିଲା। ପୁରା ଶ୍ରୋତାମାନଙ୍କ ଦ୍ଵାରା ପରିପୂର୍ଣ୍ଣ ହେଇଯାଉଥିଲା ସେ କେନ୍ଦ୍ରୀୟ ହଲଟି। ଏବଂ ସେ ଦୀନେନ୍ଦ୍ର କୁମାର ରାୟ ଯେ ଜଣେ ବଙ୍ଗାଳୀ ସାହିତ୍ୟିକ ଥିଲେ, ବରୋଦାରେ ଥିଲେ ଏବଂ ଯେତେବେଳେ ସେ 2 ବର୍ଷ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କ ସହିତ ଗୋଟିଏ କୋଠରୀରେ ସେ ଏକାଠି ରହୁଥିବା ରହିବାର ସୁଯୋଗ ଲାଭ କରିଥିଲେ, ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟ ସାହଚର୍ଯ୍ୟ ଲାଭ କରିଥିଲେ, 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ଏକାଠି ରହୁଥିଲେ। ସେ କହିଛନ୍ତି ଶ୍ରୀ ଅରବିନ୍ଦ ପୃଥିବୀର ଜଣେ ମାନବ ନଥିଲେ, ସେ ଥିଲେ ସ୍ୱର୍ଗ ରାଜ୍ୟରୁ ଖସି ପଡିଥିବା ଜଣେ ଅଭିଶପ୍ତ ଦେବତା। ପ୍ରକୃତରେ ସେ ତ ମାନବର ବହୁ ଉର୍ଦ୍ଧ୍ୱରେ ମଣିଷ ଶରୀର ଧାରଣ କରିଥିବା ପ୍ରଭୁ ଶ୍ରୀଅରବିନ୍ଦ ମାନବ ନୁହନ୍ତି, ସେ ତ ମହାମାନବ ଦେବତା। ଶ୍ରୀଅରବିନ୍ଦ ଥିଲେ ଜଣେ ଫ୍ରିଡମ ଫାଇଟର। ଆମେ ଦେଖିବା, ଯଦି ଆମର ସ୍ୱାଧୀନତା ସଂଗ୍ରାମ ସମୟକୁ ଯିବା ଯେ କେତେ କେତେ ଫ୍ରିଡମ ଫାଇଟର ଅଛନ୍ତି, କିନ୍ତୁ ଅସଂଖ୍ୟ ଫ୍ରିଡମ ଫାଇଟର ଅଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ହଉଛନ୍ତି ଜଣେ ବ୍ୟକ୍ତି ଯିଏକି ଜଣେ ସ୍ପିରିଚୁଆଲ ଫ୍ରିଡମ ଫାଇଟର, ଜଣେ ଆଧ୍ୟାତ୍ମିକବାଦୀ ସ୍ୱାଧୀନତା ସଂଗ୍ରାମୀ। ଏଭଳି ବ୍ୟକ୍ତି ଯଦି ଦେଖିବା, ଇତିହାସକୁ ଦେଖିବା, କୌଣସି ବ୍ୟକ୍ତି ଆଧ୍ୟାତ୍ମବାଦୀ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, କେବଳ ଶ୍ରୀ ଅରବିନ୍ଦ। କାହିଁକିନା ସେ ସ୍ୱାଧୀନତାକୁ ସେ ଯୋଡୁଥିଲେ ଆଧ୍ୟାତ୍ମିକତା ସହିତ। ସେ କହୁଥିଲେ ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ସହିତ ଯୁକ୍ତ ହୁଅ, ତାଙ୍କରି ସାହଚର୍ଯ୍ୟ ପାଇଲେ, ତାଙ୍କରି ଶକ୍ତି ଲାଭ କଲେ ଯାଇକି ଆମେ ସ୍ୱାଧୀନତା ଲାଭ କରିପାରିବା। ତେଣୁ ସେ କହୁଥିଲେ ଯେ ଗୋଟେ ସାଧନା ବଳରେ ହିଁ ଆମେ ଯୋଉ ବ୍ରହ୍ମତେଜ ଲାଭ କରିବା, ସେ ତେଜ ଦ୍ଵାରା, ସେ ଶକ୍ତି ଦ୍ଵାରା ହିଁ ଭାରତ ବର୍ଷକୁ ସ୍ୱାଧୀନତା ଆଣିଦେଇ ପାରିହବ। ଏ କଥାଟି କେହି କହିନାହାନ୍ତି। ହୁଏତ ଗୋଟେ ରକ୍ତପାତର ସଂଗ୍ରାମ କରିବା ପାଇଁ କେହି କହିଛନ୍ତି, କେହି ଅହିଂସା ଆନ୍ଦୋଳନ ଉପରେ ଆନ୍ଦୋଳନ କରିବା ପାଇଁ କହିଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ କହୁଥିଲେ ଯେ କେବଳ ଭଗବାନଙ୍କ ସହିତ ଯୁକ୍ତ ହେଲେ ତାଙ୍କରି ଶକ୍ତି ସାଧନା ଦ୍ଵାରା ଯୋଉ ଶକ୍ତି ଲାଭ ହବ, ସେ ବ୍ରହ୍ମ ତେଜକୁ ପ୍ରୟୋଗ କରି ଆମେ ସ୍ୱାଧୀନତାକୁ ହାସଲ କରିପାରିବା। ଏବଂ ସବୁ କହୁଥିଲେ ଯେ ତୁମମାନଙ୍କ ପାଇଁ ନେତାର କୌଣସି ଆବଶ୍ୟକତା ନାହିଁ, ତୁମମାନଙ୍କ ଅନ୍ତର ଭିତରେ ତ ନେତା ଅଛନ୍ତି, ଯୋଉ ତୁମ ଅନ୍ତର ଭିତରେ ଯୋଉ ଭଗବାନ ଅଛନ୍ତି ସେ ହିଁ ତୁମର ନେତା, ସେ ହିଁ ତୁମକୁ ପରିଚାଳିତ କରିବେ। ନେତାଙ୍କର କାର୍ଯ୍ୟ କଣ? ସେ ସାମ୍ନାରେ ରହିବେ ଏବଂ ବାଟ ଦେଖେଇବେ, କୋଉ ବାଟରେ ଗଲେ କଣ କରିବା, କେମିତି ଆମେ ଗୋଟେ ସଂଗ୍ରାମଟିକୁ ଆଗେଇ ନେବା, ନେତାଙ୍କର କାମ। କିନ୍ତୁ ସେଦିନ କହୁଛନ୍ତି ଯେ ଆମ ଅନ୍ତର ଭିତରେ ଯୋଉ ନେତା ଅଛନ୍ତି ସେ ହିଁ ଆମକୁ ବାଟ ଦେଖେଇବେ, ସେ ହିଁ ମାର୍ଗ ନିର୍ଦ୍ଦେଶ କରିବେ, କଣ କରିବାକୁ ହବ, କେମିତି କରିବାକୁ ହବ, ସେ ହିଁ ଆମକୁ ନିର୍ଦ୍ଦେଶ ଦେବେ। କିନ୍ତୁ ସେଇ ଅନ୍ତରସ୍ଥ ଭଗବାନଙ୍କୁ ଆବିଷ୍କାର କରିପାରିଲେ ହିଁ ହେଲା, ତାଙ୍କୁ ଆବିଷ୍କାର କଲେ ହିଁ ଦେଶକୁ ଉଦ୍ଧାର କରିହବ। ଇଏ ହଉଛନ୍ତି ଆମର ପରମ ପ୍ରଭୁ ଶ୍ରୀଅରବିନ୍ଦ। କେହି ମଧ୍ୟ ନାହାନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ଆଧ୍ୟାତ୍ମ ପଥ ମାଧ୍ୟମରେ ଯେ ଦେଶକୁ ସ୍ୱାଧୀନତା କରିହେବ, ଏ କଥା କେହି କହିନାହାନ୍ତି, କେବଳ ଶ୍ରୀଅରବିନ୍ଦ ହିଁ ଏ କଥା କହୁଛନ୍ତି। ଏବେ ଆମେ ଆସିବା ଶ୍ରୀଅରବିନ୍ଦଙ୍କର ଉତ୍ତରପଡା ଅଭିଭାଷଣକୁ। 1909 ମସିହା ମେ 30 ତାରିଖରେ ସେ ଗଙ୍ଗା ନଦୀ କୂଳରେ ଯୋଉ ଧର୍ମରକ୍ଷିଣୀ ସଭାଟି ହଉଥିଲା, ସେଥିରେ ୱେଷ୍ଟବେଙ୍ଗଲର ସେ ଯାହା ସେ କହିଛନ୍ତି, 10,000 ଉର୍ଦ୍ଧ୍ୱ ଲୋକ, ସମ୍ପୂର୍ଣ୍ଣ ନିରବତା, ପୂର୍ଣ୍ଣ ନିରବତା ଭିତରେ ସେ କହିବାକୁ ଆରମ୍ଭ କଲେ। ସେ କହୁଛନ୍ତି, When I was asked to speak to you at the annual meeting of your Sabha, it was my intention to say a few words about the subject chosen for today, the subject of the Hindu religion. ସେଦିନ କହୁଛନ୍ତି, ଆଜି ସଭାରେ ମତେ ଯୋଉ ବିଷୟଟି ଦିଆଯାଇଥିଲା କହିବା ପାଇଁ ହିନ୍ଦୁ ରିଲିଜନ ଉପରେ, ସେଇ ସମ୍ବନ୍ଧରେ ମତେ କିଛି କହିବା ପାଇଁ କୁହାଯାଇଛି।
ଯୋଉ ବିଷୟଟି ବଛା ଯାଇଥିଲା ହିନ୍ଦୁ ରିଲିଜନ, ତାରି ଉପରେ କିଛି କହିବା ପାଇଁ ମତେ କୁହାଯାଇଛି। କିନ୍ତୁ I don't know now whether I shall fulfill that intention. For as I sat here, there came into my mind a word that I have to speak to you, a word that I have to speak to the whole of the Indian nation. It was spoken first to myself in jail, and I have come out of jail to speak it to my people. ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯୋଉ ବିଷୟଟି ମତେ ଦିଆଯାଇଛି ଆଜି କହିବା ପାଇଁ ହିନ୍ଦୁ ରିଲିଜନ ଉପରେ, ସେ ସମ୍ବନ୍ଧରେ ମୁଁ କିଛି କହିପାରିବି କି ନାହିଁ ଜାଣିନି, କିନ୍ତୁ ଏଠି ବସିବା ସମୟରେ ମୋ ଭିତରକୁ ଗୋଟିଏ କଥା ଆସିଲା, a word that I have to speak to you, ଯୋଉଟା ତୁମକୁ କହିବା ପାଇଁ ମୋ ଭିତରେ ଗୋଟେ ଅନ୍ତରପ୍ରେରଣା ଜାଗ୍ରତ ହେଲା। A word that I have to speak to the whole of the Indian nation, ଭାରତୀୟ ଏ ଜାତିକୁ ଯୋଉ କଥାଟି କହିବା ପାଇଁ ମୋ ଭିତରେ ଗୋଟେ ପ୍ରେରଣା ଆସିଲା, ସେଇଠି କହିବାକୁ ଯାଉଛି, ଯାହାକି ପ୍ରଥମେ ମୋ ଜେଲରେ ଏ କଥାଟି ମୁଁ ନିଜକୁ ନିଜେ ଏ କଥାଟି କହିଥିଲି ଏବଂ ଆଜି ଜେଲରୁ ଆସିବା ପରେ ଏଇ ଜାତିକୁ, ଏଇ ମନୁଷ୍ୟ ସମାଜକୁ ଏକଥା ଆଜି ମୁଁ କହିବାକୁ ଯାଉଛି। When I was arrested and hurried to the Lal Bazar Hajat, I was shaken in faith for a while, for I could not look into the heart of his intention. Therefore, I faltered for a moment and cried out in my heart to him, "What is this that has happened to me?" ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ମତେ ନିଆଗଲା ଲାଲବାଜାର ହାଜତକୁ, ସେତେବେଳେ ଗୋଟିଏ ମୁହୂର୍ତ୍ତ ପାଇଁ ମୋର ବିଶ୍ୱାସ ଦୋହଲିଗଲା। ଆଉ ମୁଁ ନିଜ ଭିତରକୁ ମୁଁ ଜାଣିପାରିଲି ନାହିଁ, ମୋ ହୃଦୟ ଭିତରକୁ, for I could not look into the heart of his intention. ତାଙ୍କର କଣ, ସେ ପ୍ରଭୁଙ୍କର ଇଣ୍ଟେନସନ କଣ ରହିଛି, ମୋ ହୃଦୟକୁ ଭିତରକୁ ଚାହିଁପାରିଲି, ଚାହିଁକି ସେଟା ବୁଝିପାରିଲି ନାହିଁ। ତାପରେ ଗୋଟିଏ ମୁହୂର୍ତ୍ତ ପାଇଁ ମୋ ଭିତରେ ଗୋଟେ ପ୍ରଶ୍ନ ଆସିଲା, ମୁଁ ତାଙ୍କୁ ପଚାରୁଛି, "What is this that has happened to me?" କଣ ଏସବୁ ଘଟୁଛି, କାହିଁକି ମତେ ଏସବୁ କଥାକୁ ସାମ୍ନା କରିବାକୁ ପଡୁଛି? ଏ କଥାଟି ଯେତେବେଳେ ସେ ତାଙ୍କର ବିଶ୍ୱାସ, ସେ ଭାବୁଥିଲେ ଯେ ମତେ ମୋ ଦେଶ ପାଇଁ, ମୋର ଲୋକମାନଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି ଏବଂ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟ କରିବାର ମିଶନଟି ମୋର ସକ୍ସେସଫୁଲ ମୁଁ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କର ପ୍ରୋଟେକ୍ସନ ଭିତରେ ଅଛି। ଭଗବାନ ମତେ ପ୍ରୋଟେକ୍ଟ କରୁଛନ୍ତି, ମୁଁ ତାଙ୍କ ପ୍ରୋଟେକ୍ସନ ଭିତରେ ଅଛି, ମୋର କିଛି ଅସୁବିଧା ହବନି। ଆଉ ଯଦି ମୁଁ ହାଜତକୁ ଚାଲିଯାଏ, କାର୍ଯ୍ୟଟିକୁ କିଏ ସମ୍ପାଦନ କରିବ? Why then am I here and on such a charge? ଯଦି ମୁଁ ତୁମର ପ୍ରୋଟେକ୍ସନ ଭିତରେ ଅଛି, ମୁଁ ଏଇ ସମାଜ ପାଇଁ, ଲୋକଙ୍କ ପାଇଁ କାମ କରୁଛି ଏବଂ ତୁମ ପ୍ରୋଟେକ୍ସନ ଭିତରେ ଅଛି, ତାହେଲେ କାହିଁକି ମୁଁ ଏଭଳି ଭାବରେ ମୁଁ ଏଠି କାହିଁକି ଅଛି ବା ମୁଁ ଏଇ ଜେଲ ଭିତରକୁ ମତେ କାହିଁକି ଅଣାଯାଉଛି? ଏହିପରି ଭାବରେ ସେ ପ୍ରଶ୍ନ କରୁଛନ୍ତି ବାରମ୍ବାର। ଦିନେ ଗଲା, 2 ଦିନ ଗଲା, ସେ ପ୍ରଶ୍ନ କରୁଛନ୍ତି ପ୍ରଭୁଙ୍କୁ ଏବଂ ତୃତୀୟ ଦିନ ତାଙ୍କ ଭିତରୁ ଗୋଟେ ସ୍ୱର ଶୁଭିଲା, ଅତି ପରିଚିତ ସ୍ୱର, ଯାହାକୁ ସେ ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି। ସେ ସ୍ୱରଟି କହୁଛି, "Wait and see." ଅପେକ୍ଷା କର ଏବଂ ଦେଖ କଣ ଘଟୁଛି। ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଏଇ ଭଏସ, ସେ ଚିର ପରିଚିତ ଭଏସଟି ଯେତେବେଳେ ଶୁଣୁଛନ୍ତି, ସେତେବେଳେ ତାଙ୍କ ଭିତରେ, then I grew calm and waited. ତାପରେ ମୁଁ କଣ କଲି, ପୁରା ସ୍ଥିର ହେଇଗଲି ଏବଂ ଅପେକ୍ଷା କଲି, କଣ ପ୍ରଭୁଙ୍କ ନିର୍ଦ୍ଦେଶ ଆସୁଛି, କଣ ସେ ଚାହୁଁଛନ୍ତି। ତାପରେ ତାଙ୍କୁ ଯେତେବେଳେ ଆଲିପୁର ଜେଲକୁ ନିଆଗଲା, ତାଙ୍କୁ ଗୋଟିଏ ଏକାକୀ ଗୋଟେ ସଲିଟାରୀ ସେଲ୍ ଭିତରେ ରଖାଗଲା, ଏକାକୀ ଭାବରେ କୌଣସି ପ୍ରକାର ପୁରା ବିଚ୍ଛିନ୍ନ କରି ଦିଆଗଲା ଅନ୍ୟମାନଙ୍କ ଠାରୁ। କୌଣସି ଲୋକଙ୍କ ସହିତ ତାଙ୍କର ସାକ୍ଷାତ ହବାର ନାହିଁ, କୌଣସି ଲୋକଙ୍କ ସହିତ ଦେଖା କରିବାର ନାହିଁ, କିଛି କଥା ହବାର ନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ସଲିଟାରୀ ସେଲ୍, ଏକାକୀ ଭାବରେ ତାଙ୍କୁ ରଖାଗଲା ସେଲ୍ ଭିତରେ। ସେ କହୁଛନ୍ତି ଯେ ଦିନ ରାତି ଅପେକ୍ଷା କଲି, ମୋ ଭିତରେ ମୁଁ ଅପେକ୍ଷା କଲି ଯେ ଭଗବାନଙ୍କର ସେଇ ଭଏସଟିକୁ ଶୁଣିବା ପାଇଁ ଅପେକ୍ଷା କଲି, କଣ କହୁଛନ୍ତି ପ୍ରଭୁ, ସେ ମତେ କଣ କରିବା ପାଇଁ କହୁଛନ୍ତି, କଣ ମୁଁ କରେ ବୋଲି ସେ ଚାହୁଁଛନ୍ତି। ପ୍ରଭୁଙ୍କର ପୁଣି ମନେ ପଡୁଛି, ସେ କହୁଛନ୍ତି ଯେ ଗୋଟିଏ ମାସ ପୂର୍ବରୁ, ଆରେଷ୍ଟ ହେବା ପୂର୍ବରୁ ତାଙ୍କ ମା ସମସ୍ତଙ୍କୁ ବନ୍ଦେ ମାତରମ୍। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆରେଷ୍ଟ ହବାର ଗୋଟିଏ ମାସ ପୂର୍ବରୁ ତାଙ୍କୁ ଗୋଟେ ଆହ୍ୱାନ ଆସିଥିଲା, ଗୋଟେ ସ୍ୱର ସେ ଶୁଣିପାରିଥିଲେ ଯେ ସେ ଆହ୍ୱାନଟି ଥିଲା ଯେ ତମର ସମସ୍ତ କାର୍ଯ୍ୟକଳାପକୁ ତମେ ସାଇଡ କରିଦିଅ ଏବଂ ଏକ ନିର୍ଜନ ପରିବେଶ ଭିତରେ ରହିବ। ନିଜ ଭିତରକୁ ତମେ ଏକ ନିର୍ଜନ ପରିବେଶ ଭିତରେ ରହିବ, ନିଜ ଭିତରକୁ ଯିବେ, ନିଜ ଭିତରେ ସେଇ ଯୋଉ ଅଲମାଇଟି ଗଡ କହୁଛନ୍ତି, ସେ କଣ କହୁଛନ୍ତି ତାଙ୍କ କଥାକୁ ଶୁଣିବେ। ନିର୍ଜନତା ମଧ୍ୟରେ ରହିଲେ ହିଁ ନିଜ ଭିତରକୁ ପ୍ରବେଶ କଲେ ହିଁ ସେ ସର୍ବଶକ୍ତିମାନ କଣ କହୁଛନ୍ତି ତାହା ସେ ସ୍ପଷ୍ଟ ଶୁଣିପାରିବେ। ଏଇ କଥାଟି ଶୁଣିଥିଲେ ଯେ ତୁମକୁ ଗୋଟେ ନିର୍ଜନ, ଯେ ପର୍ଯ୍ୟନ୍ତ ତୁମେ ଅଲଗା ହେଇ ନ ଯାଇଛ ଏ ପରିବେଶ ଭିତରୁ, ଯେ ପର୍ଯ୍ୟନ୍ତ ତୁମ ଭିତରେ ତମେ ନିର୍ଜନ ବାସ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ନିଜ ଭିତରକୁ ଯାଇପାରିବ ନାହିଁ। ଏବଂ ତୁମେ ନିଜ ଭିତରକୁ ନ ଗଲେ ତମ ଭିତରେ ସେ ଭଗବାନ କଣ କହୁଛନ୍ତି, ତାର ଉଦ୍ଦେଶ୍ୟ କଣ, ସେ କଣ ଚାହୁଁଛନ୍ତି, ସେ କଥା ମଧ୍ୟ ସେ କଥାଟି ତୁମେ ବୁଝିପାରିବ ନାହିଁ। ପ୍ରଭୁ କହୁଛନ୍ତି, "I was weak and could not accept the call." ସେତେବେଳେ ମୁଁ ଦୁର୍ବଳ ଥିଲି ଏବଂ ସେ କଥାଟିକୁ, ସେ କଲଟିକୁ ମୁଁ ଗ୍ରହଣ କରିପାରିନଥିଲି। ଯୋଉ ସ୍ୱରଟି ମୁଁ ଶୁଣିଥିଲି, ସେ କଥାଟିକୁ ମୁଁ ଗ୍ରହଣ କରିପାରିନଥିଲି ସହଜରେ। ଏବଂ ସେମାନେ କହୁଛନ୍ତି, "He spoke to me again and said, 'The bonds you have not strength to break, I have broken for you, because it is not my will, nor was it ever my intention that should continue. I have another thing for you to do, and it is for that I have brought you here, to teach you what you could not learn for yourself and to train you for my work." ସେଇ ଭଏସଟି, ସେଇ ଚିର ପରିଚିତ ଭଏସଟି କହୁଛି ଯେ ତୁମେ ତମର ଯୋଉ କାର୍ଯ୍ୟ କରୁଥିଲ, ସେ କାର୍ଯ୍ୟ ଉପରେ ତୁମେ ମମତା ଛାଡି ପାରୁ ନଥିଲ ବୋଲି ମୁଁ ଜୋର କରି ତମକୁ ଛଡେଇ ଆଣିଛି। ସେ କାମଟିକୁ ମୁଁ ଜୋର କରି ତମକୁ ଛଡେଇ ଦେଇଛି ଏବଂ ତୁମକୁ ଏଇ ସେଲ୍ ଭିତରକୁ ଆଣିଛି। ଏଇ କାର୍ଯ୍ୟଟି ମୁଁ ତୁମ ପାଇଁ ଆଉ ଏକ କାର୍ଯ୍ୟ ନିର୍ଦ୍ଧାରିତ କରି ରଖିଛି। ତୁମେ ନିଜେ ଯାହା ଶିକ୍ଷା କରିପାରି ନଥିଲ, ତା ଶିକ୍ଷା ଦେବାକୁ ଆଉ ମୋ କାର୍ଯ୍ୟଟି, ଯୋଉ କାର୍ଯ୍ୟଟି ସମ୍ପାଦନ ହବ, ସେଥିପାଇଁ ତୁମକୁ ପ୍ରଶିକ୍ଷିତ କରିବା ପାଇଁ ମୁଁ ତୁମକୁ ଏଠିକି ଆଣିଛି। ତୁମେ ଏ ବନ୍ଧନକୁ ଛିଣ୍ଡେଇ ପାରିଲ ନାହିଁ ବୋଲି ମୁଁ ଜୋର କରି ତୁମକୁ ଏଠିକି ଆଣିଛି। Then he placed the Gita in my hands. His strength entered into me and I was able to do the sadhana of the Gita. ତାପରେ ସେଇ ପ୍ରଭୁ କଣ କରୁଛନ୍ତି? ତାଙ୍କ ହାତରେ ଗୀତାଟିକୁ ଦଉଛନ୍ତି ଏବଂ ସେ ଗୀତାଟିକୁ ଯେତେବେଳେ ସେ ଗ୍ରହଣ କରିଛନ୍ତି, ତାଙ୍କ ଭିତରକୁ ସେଇ ଶ୍ରୀକୃଷ୍ଣଙ୍କର ଶକ୍ତି ତାଙ୍କ ଭିତରକୁ ଅବତରଣ କରୁଛି। His strength entered into me. ତାଙ୍କର ଶକ୍ତି ମୋ ଭିତରକୁ ପ୍ରବେଶ କଲା ଏବଂ ମୁଁ ସେ ଗୀତାର ସାଧନା କରିବା ପାଇଁ ମୁଁ ସାମର୍ଥ୍ୟ ହେଇପାରିଲି। ତାପରେ ସେଦିନ କହୁଛନ୍ତି ଯେ ସେ ଗୀତାଟିକୁ ମୁଁ କେବଳ ଗୋଟେ ଜ୍ଞାନୀର ଦୃଷ୍ଟିକୋଣ ନେଇ ପଢୁନଥିଲି, ଗୋଟେ ଜ୍ଞାନୀର ଦୃଷ୍ଟିକୋଣ ନେଇକରି ମୁଁ ସେ ଗୀତାଟିକୁ ଅଧ୍ୟୟନ କରୁନଥିଲି। ହୃଦୟର ସହିତ ବୁଝିଲି ଯେ what Shrikrishna demanded of Arjun and what he demands of those who aspire to do his work. ପ୍ରଭୁ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ ହୃଦୟର ସହିତ ମୁଁ ତାକୁ ଅଧ୍ୟୟନ କଲି ଏବଂ ଏ କଥାଟି ବୁଝିପାରିଲି ଯେ ଭଗବାନ କଣ ଡିମାଣ୍ଡ କରୁଥିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଖରୁ କଣ ଡିମାଣ୍ଡ କରୁଥିଲେ, କଣ ଚାହୁଁଥିଲେ ଯୁଦ୍ଧ କରିବା ପାଇଁ। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ମନା କରୁଛନ୍ତି, ସେତେବେଳେ ତାଙ୍କୁ କଣ ଡିମାଣ୍ଡ କରିଛନ୍ତି, ଯୁଦ୍ଧଟା କାହିଁକି କରିବା ପାଇଁ ସେ ତାଙ୍କୁ କହିଛନ୍ତି ଏବଂ ସେଇମାନଙ୍କ ପାଇଁ ପ୍ରଭୁ ସେ କହୁଛନ୍ତି, and what demands of those who aspire to do his work. ତାଙ୍କ କାର୍ଯ୍ୟ କରିବା ପାଇଁ ଯେଉଁମାନେ ଆସ୍ପୃହା କରନ୍ତି, ସେମାନଙ୍କ ପାଖରୁ ପ୍ରଭୁ କଣ ଡିମାଣ୍ଡ କରନ୍ତି, ଏଇ କଥାଟି ସେ ଗୀତାଟିକୁ ଅଧ୍ୟୟନ କରିବା ପରେ ସେ କଥାଟି ବୁଝିପାରିଲେ। ଏବଂ ଆଲିପୁର ଜେଲରେ ଯେତେବେଳେ ଶ୍ରୀଅରବିନ୍ଦଙ୍କର ଯୋଉ ସ୍ପିରିଚୁଆଲ ଏକ୍ସପିରିଏନ୍ସ ହେଇଛି, ସେଇ ଉତ୍ତରପଡା ଅଭିଭାଷଣରେ କହୁଛନ୍ତି, ଭଗବାନ ସେ ଜେଲରଙ୍କ ହୃଦୟକୁ ବି ପରିବର୍ତ୍ତନ କରିଦେଲେ। ତାଙ୍କର ଭିତରୁ ସେ ଯିଏ ଜେଲର ଥିଲେ, ଯିଏକି ତାଙ୍କୁ ସେଠି ଇନଚାର୍ଜ ଥିଲେ, ଜେଲର ଇନଚାର୍ଜ ଥିଲେ, ତାଙ୍କୁ କିଛି ସମୟ ପାଇଁ ବାହାରେ ବୁଲାବୁଲି କରିବା ପାଇଁ ସେ ମତେ କିଛି ସମୟ ପାଇଁ ବାହାରେ, ସକାଳେ ସନ୍ଧ୍ୟାରେ କିଛି ସମୟ ପାଇଁ ବାହାରେ ବୁଲାବୁଲି କରିବା ପାଇଁ ଅନୁମତି ଦେଲେ। His suffering in this confinement, let him at least walk outside his cell for half an hour in the morning and in the evening. ସକାଳେ ସନ୍ଧ୍ୟାରେ ତାଙ୍କୁ ଅଧଘଣ୍ଟା ଲେଖାଏ ବାହାରେ ବିଚରଣ କରିବା ପାଇଁ ଅନୁମତି ମିଳିଗଲା। So it was arranged. And it was while I was walking that his strength again entered into me. I looked at the jail that secluded me from men, and it was no longer by its high walls that I was imprisoned. No, it was Vasudev who surrounded me. କହୁଛନ୍ତି ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଏ କଥାଟି ବ୍ୟବସ୍ଥା କରିଦିଆଗଲା, ବାହାରକୁ ଯିବା ପାଇଁ ମତେ ଅନୁମତି ମିଳିଗଲା ଅଧଘଣ୍ଟା ଲେଖାଏ, ଏବଂ ଯେତେବେଳେ ବାହାରେ ମୁଁ ବିଚରଣ କରୁଥିଲି, ସେତେବେଳେ ସେଇ ଷ୍ଟ୍ରେନ୍ଥ, ଶକ୍ତି ପୁଣି ଏଗେନ ମୋ ଭିତରେ ପ୍ରବେଶ କଲା ଏବଂ ମୁଁ ଦେଖିଲି ଯୋଉ ପାଚେରୀ ସବୁ ବଡ ବଡ ପାଚେରୀ, ଉଚ୍ଚ ପାଚେରୀ ସବୁ ରହିଛି, ବନ୍ଦୀ ହେଇକି ରହିଛି, ଯାହା ଭିତରେ ପ୍ରକୃତରେ ସେଇ ଯୋଉ ପାଚେରୀ ଗୁଡାକର ପାଚେରୀ ରହିଛି, ସେ ପ୍ରକୃତରେ ପାଚେରୀ ନୁହେଁ। It was Basudev who surrounded me. ମତେ ଆବୃତ କରି ରହିଛନ୍ତି ମୋ ଚାରିପଟରେ ବାସୁଦେବ। ବାସୁଦେବ ହିଁ ମୋ ଚାରିପଟରେ ମତେ ଆବୃତ କରି ରଖିଛନ୍ତି। The branches of the tree in front of my cell, but it was not the tree. I knew it was Basudev. It was Sri Krishna whom I saw standing there and holding over me this cell, me his cell. Sri Aurobindo କହୁଛନ୍ତି, ଯୋଉ ଗଛଟି ମୁଁ ଦେଖୁଛି, ମୋ ଆଗରେ ଯୋଉ ଗଛଟିକୁ ଦେଖୁଛି, ମୋ ସେଲ୍ ବାହାରେ ଯୋଉ ଗଛଟି ଅଛି, ସେ ଗଛର ବ୍ରାଞ୍ଚ, ଯୋଉ ଶାଖା ପ୍ରଶାଖା ଗୁଡିକ, ସେଗୁଡିକ ମଧ୍ୟ ଯେମିତି ସେ ହିଁ ହଉଛନ୍ତି ବାସୁଦେବ ଏବଂ ମତେ ସେ କଣ କରୁଛନ୍ତି ନା ତାଙ୍କର ଛାଇ ତଳେ ସେ ମତେ ସୁରକ୍ଷିତ ରଖିଛନ୍ତି। ଯୋଉ ବାଡ ମୁଁ ଦେଖୁଛି, ଯୋଉ ବାର ସବୁ ରହିଛି, ସେ ବାଡ ଗୁଡିକ ମତେ ଗାଇଡ କରୁଛନ୍ତି। ଯୋଉ ବ୍ଲାଙ୍କେଟ ମତେ ଘୋଡେଇ ହେବାକୁ ଦିଆଯାଇଛି, ସେ ବ୍ଲାଙ୍କେଟ ବ୍ଲାଙ୍କେଟ ନୁହେଁ, ଯେମିତି the arms of my friend and lover, ମତେ ମୋ ପ୍ରଭୁଙ୍କର ତାଙ୍କର ହାତ, ତାଙ୍କର ସେଇ ପରମ ପ୍ରେମିକଙ୍କର ଯେମିତି ହସ୍ତ ମତେ ଆବୃତ କରି ରଖିଛି। ସେ କମ୍ବଳ ନୁହେଁ, ପ୍ରଭୁଙ୍କୁ ମତେ ଯେମିତି ଆଲିଙ୍ଗନ କରୁଛନ୍ତି। The thieves, the prisoners, murderers, swindlers, ଏ ସମସ୍ତେ ଯାହାକୁ ମୁଁ ଦେଖୁଛି, ମାଜିଷ୍ଟ୍ରେଟ, ଏ ସମସ୍ତେ ସତେ ଯେମିତି ବାସୁଦେବ ଶ୍ରୀକୃଷ୍ଣ ମୋ ସାମ୍ନାରେ ଠିଆ ହେଇଛନ୍ତି। ଏ ସ୍ପିରିଚୁଆଲ ଏକ୍ସପିରିଏନ୍ସ ତାଙ୍କର ହେଇଛି। ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି ତାଙ୍କର, "It was my lover and friend who sat there and smiled. Now do you fear?" ସେଇ ସମସ୍ତଙ୍କ ଭିତରେ ଯେତେବେଳେ ମୁଁ ବାସୁଦେବଙ୍କୁ ଦେଖୁଛି, ସର୍ବ ବିଦ୍ୟମାନ, ସର୍ବଭୂତରେ ବାସୁଦେବ, ଯାହା ଯାହା ଦେଖୁଛି ସମସ୍ତେ ଏଠି ବାସୁଦେବ ରୂପରେ ମୋ ସାମ୍ନାରେ ଅଛନ୍ତି। ସେଇ ହସିକରି ସ୍ମାଇଲ କରି ମତେ କହୁଛନ୍ତି, "Now do you fear?" ଆଉ କଣ ଭୟ ଅଛି? ମୁଁ ତ ତୁମ ପାଖରେ ଅଛି, ଆଉ ଭୟ କରିବାରେ କଣ ଅଛି? ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି, ଏଠି ଥିବା ପ୍ରତ୍ୟେକ ମଣିଷଙ୍କ ଭିତରେ ମୁଁ ଅଛି ଏବଂ ସେମାନଙ୍କର କାର୍ଯ୍ୟକଳାପ ମୋ ଦ୍ଵାରା ହିଁ ହଉଛି। ସେମାନେ ଯାହା କହୁଛନ୍ତି ମୁଁ ହିଁ କହୁଛି। My protection is still with you and you shall not fear. ଯାହା ତୁମେ ଦେଖୁଛ ସେ ସବୁ ମୁଁ କହୁଛି, ମୋ ଦ୍ଵାରା କୁହାଯାଉଛି। ତୁମେ ଯାହା ଶୁଣୁଛ ସବୁ ମୁଁ ହିଁ କହୁଛି। ଆଉ କୌଣସି ଭୟ ତୁମକୁ କରିବାର ନାହିଁ, କୌଣସି ପ୍ରକାର ଭୟ ସଂଶୟ ତୁମେ କରିବା ଉଚିତ ନୁହେଁ। ଏଇ ଯୋଉ ଦିବ୍ୟ ଦର୍ଶନ, ଶ୍ରୀଅରବିନ୍ଦଙ୍କର ଦିବ୍ୟ ଦର୍ଶନ ସେ ଲାଭ କଲେ, ଅଭୟ ପ୍ରଦାନ କଲେ, ତାଙ୍କ ଗୋଟେ ଅତୁଟ, ଗୋଟେ ସୀମାତୀତ ଶାନ୍ତି ତାଙ୍କ ଭିତରକୁ ଅବତରଣ କଲା। ସେ ତାଙ୍କ ଭିତରେ କୌଣସି ଭୟ, କୌଣସି ଆଶଙ୍କା, କୌଣସି ସନ୍ଦେହ ତାଙ୍କ କିଛି ମଧ୍ୟ ସ୍ପର୍ଶ କରିପାରିଲା ନାହିଁ। ଶ୍ରୀକୃଷ୍ଣ ପୁଣି କହୁଛନ୍ତି ଯେ ଏଇ ଯୋଉ କେସଟି ଅଛି ଅଦାଲତରେ, ଆଜି କେସଟି ଚାଲିଛି, ସେ କେସଟି କାହା ହାତରେ ନାହିଁ, କୌଣସି ଜଜଙ୍କ ହାତରେ ନାହିଁ, କୌଣସି ଇଂଲଣ୍ଡର କୌଣସି ମୁଷ୍ଟିମେୟ ବ୍ୟକ୍ତିଙ୍କ, କୌଣସି ଜଣେ ଅଫିସରଙ୍କ ହାତରେ ନାହିଁ। ଏଇ କେସଟି ମୋ ହାତରେ ଅଛି। ଏଇ ବିଚାର ପ୍ରକୃତରେ ତୁମ ପାଇଁ ନୁହେଁ। ଏଇ ଯୋଉ ବିଚାର ଚାଲିଛି, ତୁମେ ଏଠାରୁ ଦଣ୍ଡିତ ହବ ବା ମୁକ୍ତ ହବ, ଏ ବିଚାରଟା ତୁମ ପାଇଁ ଚାଲିନି। ଏ ବିଚାର ଚାଲିଛି ମୋ କାର୍ଯ୍ୟ ପାଇଁ ଏବଂ ମୋ କାର୍ଯ୍ୟକୁ ଆଗକୁ ଆଗେଇ ନେବା ପାଇଁ। ଏହା ହଉଛି ଗୋଟେ ବାଟ, ଏହା ହଉଛି ଗୋଟେ ପାହାଚ, ଏଥିରେ ତୁମର କୌଣସି ହାତ ନାହିଁ। ଶ୍ରୀଅରବିନ୍ଦ ଯେତେବେଳେ କୋର୍ଟକୁ ଯାଉଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖୁଛନ୍ତି ଯେ something happened which I had not expected. ଏମିତି କିଛି ଘଟିଲା ଯେ ଦେଖିଲେ ସେ କୋର୍ଟରେ ଦେଖୁଛନ୍ତି, ଯାହା ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି ନିଜକୁ ଯେ ତାଙ୍କ ସପକ୍ଷରେ ଯୋଉ ଓକିଲ ଠିଆ ହେଇଛନ୍ତି, ଯୋଉ ଆଗରୁ ଯୋଉ ଓକିଲ ଥିଲେ ସିଏ ବଦଳି ହେଇଯାଇଛନ୍ତି। ଏବଂ କୁହାଯାଏ ଯୋଉ ଓକିଲଟି ବର୍ତ୍ତମାନ ତାଙ୍କ ସାମ୍ନାରେ ଅଛନ୍ତି, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ତାଙ୍କୁ ମଧ୍ୟ ସ୍ୱପ୍ନରେ କୁହାଯାଇଥିଲା ଯେ ତୁମେ ଏ କେସଟିକୁ ଲଢିବ ଏବଂ ଚିତ୍ତରଞ୍ଜନ ଦାସ ବିନା ଫିସରେ ଏ କେସଟିକୁ ହାତକୁ ନେଇଛନ୍ତି। ଏବଂ ତାଙ୍କ ଭିତରୁ ଶୁଣାଯାଉଛି ସେଇ ପରିଚିତ ସ୍ୱର, "This is the man who will have you from snares put around your feet. Put aside those papers. It is not you who will instruct him. I will instruct him." ଯେତେବେଳେ କେସ୍ ପାଇଁ କିଛି କାଗଜପତ୍ର ପ୍ରସ୍ତୁତ କରିବାକୁ ପଡେ, ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ହେଲେ କିଛି କାଗଜପତ୍ର ପ୍ରସ୍ତୁତ କରିବାକୁ ପଡେ ଏବଂ ଶ୍ରୀଅରବିନ୍ଦଙ୍କୁ ମଧ୍ୟ ସେ କଥା କରିବାକୁ ପଡିଥିଲା। ସେତେବେଳେ ସେ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କୁ ଯେ ତମେ ଯୋଉ କାଗଜପତ୍ର ସେ ପ୍ରସ୍ତୁତ କରିଛ, ଏସବୁକୁ ତୁମେ ଆବଶ୍ୟକତା ନାହିଁ, ତାକୁ ଅଲଗା ରଖିଦିଅ, ସେସବୁର କୌଣସି କାମରେ ଆସିବନି। ଏଇ ଯୋଉ ବ୍ୟକ୍ତି ତୁମ ଆଗରେ ଛିଡା ହେଇଛନ୍ତି, ସେ ବ୍ୟକ୍ତି ହିଁ ତୁମ ପାଦରେ ବନ୍ଧା ଯାଇଥିବା ବେଡିକୁ ସେ ହିଁ ଖୋଲିବେ। ତାଙ୍କର ନିର୍ଦ୍ଦେଶରେ, ତୁମ ନିର୍ଦ୍ଦେଶରେ କିଛି ହବନି। ତୁମେ ଯୋଉ କାଗଜପତ୍ର ପ୍ରସ୍ତୁତ କରିଛ ବା ତୁମେ ଯୋଉ ନିର୍ଦ୍ଦେଶ ଦବ, ତୁମେ ଯାହା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଯୋଉ କିଛି ତୁମେ ପ୍ରମାଣ ରଖିବ, ସେସବୁର କୌଣସି ଆବଶ୍ୟକତା ନାହିଁ। କାହିଁକି ତୁମ ନିର୍ଦ୍ଦେଶରେ ଏ କେସ୍ ଚାଲୁନାହିଁ। ମୁଁ ଯାହା ନିର୍ଦ୍ଦେଶ ଦେବି ତାହା ହିଁ ହବ। ସେମିତି କହୁଛନ୍ତି, "Always I listen to the voice within." ସେ ଭଏସ କହୁଛି, "I am guiding, therefore fear not. Turn to your own work for which I have brought you to jail, and when you come out, remember never to fear, never to hesitate. Remember that it is I who am doing this, not you nor any other." ସେଦିନ କହୁଛନ୍ତି ଯେ ତୁମେ, ସେଇ ଭଏସ ତାଙ୍କୁ କହୁଛି ଯେ ମୁଁ ତମକୁ ଏଠି ଗାଇଡ କରୁଛି, କୌଣସି ପ୍ରକାର ଭୟ କରିବାର ନାହିଁ ଏବଂ ତୁମେ ଯେତେବେଳେ ଜେଲରୁ ଖଲାସ ହବ, ଯେ ନିର୍ଦ୍ଦୋଷରେ ମୁକ୍ତ ହବ, ସେତେବେଳେ ତୁମକୁ ମନେ ରଖ, ରିମେମ୍ବର ନେଭର ଟୁ ଫିୟର, କେବେ ହେଲେ ଭୟ କରିବ ନାହିଁ ଏବଂ ତୁମକୁ ଯୋଉ କାର୍ଯ୍ୟଟି ଦିଆଯାଇଛି ସେ କାର୍ଯ୍ୟଟିକୁ ତୁମେ କରିବ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ନିର୍ଜନ ସେ କାରାବାସ ଭିତରୁ ମତେ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। ଲୀଳାମୟ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯୋଉ ନୂତନ ପିଢି, ଯୁବପିଢି, ଯୋଉ ଜାତିକୁ ଉଠେଇବାକୁ, ଏଇ ଜାତିକୁ ଉଠେଇବା ପାଇଁ ଯୋଉ ଯୁବପିଢି ମାନେ ଆସୁଛନ୍ତି, ସେମାନେ ସବୁ ମୋରି ନିର୍ଦ୍ଦେଶ ହିଁ ପରିଚାଳିତ ହଉଛନ୍ତି। Then what have you to fear? ଆଉ କଣ ତାହେଲେ ଭୟ କରିବାର ଅଛି? ତୁମେ ବସ ବା ଶୋଇପଡ, କୌଣସି କାମ ନ କରିକି, ତୁମେ କାମ କର ବା ନ କର, ଯାହା ବି ହଉନା କାହିଁକି, ମୋ କାର୍ଯ୍ୟ ଯେମିତି ଚାଲୁଛି, ପୂର୍ବ ପରେ ଯେମିତି ଚାଲୁଥିଲା ସେମିତି ଚାଲିବ। ତୁମର ବର୍ତ୍ତମାନ କାମ ହଉଛି ଏ ଜାତିକୁ ଉଠେଇବା ପାଇଁ ତୁମେ ସେମାନଙ୍କୁ କିଛି କୁହ। ମୋଠୁ ଯୋଉ ଶକ୍ତି ପାଇଛ, ସେ ଶକ୍ତି ପ୍ରୟୋଗ କରି ଏ ଜାତିକୁ କିଛି କୁହ, ସେମାନଙ୍କୁ ଉଠାଅ। ଜାତି ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି, ସେ ଜାତିକୁ ତୁମକୁ ଦାୟିତ୍ୱ ହେଲେ ସେ ଜାତିକୁ ତୁମେ ଉଠାଅ। ହିନ୍ଦୁ ରିଲିଜନ ଉପରେ ପୂର୍ବରୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ହିନ୍ଦୁ ରିଲିଜନ ଉପରେ ମୋର ଯୋଉ ଗୋଟେ କଣ ଗୋଟେ ମୋ ଭିତରେ ଗୋଟେ ସନ୍ଦେହ ଥିଲା। କାହିଁକି ନା ସେ ପିଲାଦିନୁ ତ ଇଂଲଣ୍ଡରେ ରହିଲେ, ଇଂଲଣ୍ଡର ଚଳଣି, ଇଂଲଣ୍ଡର ସେଠାରେ ପାଠ ପଢିଲେ, ତାଙ୍କର ସବୁ ଇଂଲଣ୍ଡର ଆଇଡିଆ ଗୁଡିକ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଥିଲା। ହିନ୍ଦୁ ଧର୍ମର ଅନେକ କଥାକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ହିନ୍ଦୁ ଧର୍ମର ଅନେକ କଥା, ଯୋଉ କଥାକୁ ମୁଁ କେବଳ ଗୋଟେ ଇମାଜିନେସନ ବୋଲି ଭାବୁଥିଲି। There was much of a dream in it. ସେ ଭିତରେ ଗୋଟେ ଅନେକ ଅନେକ ସ୍ୱପ୍ନ ଯେମିତି ଭରି ରହିଛି, ଏଇଭଳି ମୋର ମନେ ହଉଥିଲା। ସେଟା ବହୁତ ଭ୍ରାନ୍ତ ଧାରଣା ଗୁଡିକ ଥିଲା ମୋର, ଏଇ ଗୋଟେ ମାୟା ଯେମିତି ଥିଲା, ଏଇ କଥା ମୋର ମନେ ହଉଥିଲା ହିନ୍ଦୁ ରିଲିଜନ ସମ୍ବନ୍ଧରେ। ଯେମିତି କହୁଛନ୍ତି ଯେ ମୁଁ ଗୋଟେ ଇମାଜିନେସନ ଯେମିତି ତା ଭିତରେ ବହୁତ ରହିଛି, ଏଇଟା ସେ ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସ ଯେତେବେଳେ ହେଲା, ସେ କହୁଛନ୍ତି, "But now, day after day, I realized in the mind, I realized in the heart, I realized in the body the truths of the Hindu religion." ମୋର ମନରେ, ମୋର ଶରୀରରେ, ମୋର ହୃଦୟରେ ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ହିନ୍ଦୁ ଧର୍ମର ସତ୍ୟ କଣ। The agnostic was in me, the atheist was in me, the skeptic was in me, and I was not absolutely sure that there was a God at all. କହୁଥିଲେ ମୋ ଭିତରେ ଗୋଟେ ନାସ୍ତିକତା ଥିଲା, ଈଶ୍ୱର ଯେ ପ୍ରକୃତରେ ଅଛନ୍ତି ଏକଥା ପ୍ରମାଣ କରିହବ ନାହିଁ, ଏ ଭାବନାଟା ମୋ ଭିତରେ ଥିଲା। ଗୋଟେ ଧର୍ମ ଉପରେ ଗୋଟେ ସନ୍ଦିହାନ ଗୋଟେ ଥିଲି, ଭଗବାନ ତ ଅଛନ୍ତି ଏ କଥା ମଧ୍ୟ ମୋ ଭିତରେ ମୋ ବିଶ୍ୱାସ ନଥିଲା। କିନ୍ତୁ ଯେତେବେଳେ ବେଦ, ଗୀତା, ହିନ୍ଦୁ ଧର୍ମ ଭିତରେ ଯେମିତି ଗୋଟେ କିଛି ଗୋଟେ ସତ୍ୟ ଲୁଚି ରହିଛି ସେ କଥା ଜାଣିଲି, ବେଦ ଅଧ୍ୟୟନ କଲି, ଗୀତା ଅଧ୍ୟୟନ କଲି, ସେତେବେଳେ ଗୋଟେ ହିନ୍ଦୁ ଧର୍ମ ପ୍ରତି ମୁଁ ଆକର୍ଷିତ ହେଇଗଲି। ମୁଁ ଅନୁଭବ କଲି ଯେ ଭାରତୀୟ ଧର୍ମ ଭିତରେ, ତାର ଯୋଗ ଭିତରେ, ବେଦ ବେଦାନ୍ତ ଭିତରେ ଏମିତି ଗୋଟେ ଶକ୍ତିଶାଳୀ ସତ୍ୟ ରହିଛି, ଯୋଉ ସତ୍ୟଟି ଲୁଚିକି ରହିଛି, ଯାହାକି ମତେ ତା ଆଡକୁ ଆକର୍ଷଣ କରୁଥିଲା। I ask only to be allowed to live and work for these people whom I love and to whom I pray that I may devote my life. କହୁଛନ୍ତି ଯେ ମୁଁ ଚାହେଁ ମତେ ସେଇମାନଙ୍କ ପାଇଁ ବଞ୍ଚିବାକୁ ଅନୁମତି ଦିଆଯାଉ, ସେଇମାନଙ୍କ ପାଇଁ କାମ କରିବାକୁ ଅନୁମତି ଦିଆଯାଉ, ସେଇମାନଙ୍କୁ ଯୋଉମାନଙ୍କୁ ମୁଁ ଭଲ ପାଏ ଏବଂ ଯୋଉମାନଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିବାକୁ ଚାହେଁ। ଜେଲରେ ଥିଲାବେଳେ ପ୍ରଭୁ ତାଙ୍କୁ କହିଥିଲେ ଯେ "I said, give me thy adesh. I don't know what work to do or how to do. Give me a message." ଶ୍ରୀଅରବିନ୍ଦ ଜେଲରେ ଥିଲାବେଳେ କହୁଛନ୍ତି ଯେ ମୁଁ କଣ କରିବି, ମତେ ଟିକେ ଆଦେଶ ଦିଅନ୍ତୁ, ମୁଁ କଣ କରିବି, କିଭଳି ଭାବରେ କାର୍ଯ୍ୟ କରିବି, ମୁଁ କିଛି ବାଟ ପାଉନି। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଦୁଇଟି ମେସେଜ ପାଇଥିଲେ, ଦିଟା ବାଣୀ ପାଇଥିଲେ। ପ୍ରଥମ ହେଲା କଣ? "I have given you a work and it is to help to uplift this nation." ମୁଁ ତୁମକୁ ଏକ କାର୍ଯ୍ୟ ଦଉଛି, ସେ କାର୍ଯ୍ୟ ହେଉଛି କଣ? ଜାତିର ଉତ୍ଥାନ ପାଇଁ ସହାୟତା କରିବ। ପ୍ରଥମ ମେସେଜ ପ୍ରଭୁ ପାଇଲେ, ଜାତିର ଉତ୍ଥାନ ପାଇଁ ସହାୟତା କରିବ। ଏବଂ ଦ୍ୱିତୀୟ କାର୍ଯ୍ୟଟି ହେଲା ହିନ୍ଦୁ ଧର୍ମ ବା ସନାତନ ଧର୍ମର ସତ୍ୟକୁ ଭାରତ ତଥା ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବାକୁ ହବ। ଏ ଦୁଇଟି ମେସେଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ପାଇଲେ। ପ୍ରଥମଟି ହେଲା ଜାତିର ଉତ୍ଥାନ ପାଇଁ ସହାୟତା କରିବା, ଦ୍ୱିତୀୟଟି ହେଲା ହିନ୍ଦୁ ଧର୍ମ ବା ସନାତନ ଧର୍ମର ସତ୍ୟକୁ ଭାରତ ତଥା ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବା। ଯୋଉ ସେଦିନ କହୁଛନ୍ତି ଯେ ଏ ସନାତନ ଧର୍ମ ମାନବ ସମାଜକୁ ଶିକ୍ଷା ଦଉଛି ଯେ କେତେ ଗଭୀର ତତ୍ତ୍ୱ ରହିଛି ଭିତରେ, ଯେ ସନାତନ ଧର୍ମ ହିଁ ମାନବ ସମାଜକୁ ଶିକ୍ଷା ଦଉଛି ଯେ ଆମର ଭଗବାନ ଆମର ନିକଟରେ ଅଛନ୍ତି। ଯେକୌଣସି ବାଟରେ ଜଣେ ତାଙ୍କୁ ପାଇପାରିବ, ଯେକୌଣସି ତାର ସୁବିଧା ଅନୁସାରେ ସେ ଯେକୌଣସି ଉପାୟ ଅବଲମ୍ବନ କରି ତାଙ୍କୁ ପାଇପାରିବ। ସର୍ବତ୍ର ଭଗବାନ ସେ ଅଛନ୍ତି, ସର୍ବଭୂତରେ ଅଛନ୍ତି, ଆମର ସ୍ଥିତି ମଧ୍ୟରେ ସେ ଗତି କରୁଛନ୍ତି, ଆମ ଭିତରେ ସବୁକିଛି ସମ୍ଭବ ହଉଛି ତାଙ୍କରି। ଏଇ ସତ୍ୟ ଉପରେ ସନାତନ ଧର୍ମ ପ୍ରତି ମୁହୂର୍ତ୍ତରେ ଗୁରୁତ୍ୱ ଆରୋପ କରୁଛି। ସେଦିନ ପୁଣି କହୁଛନ୍ତି ଯେ ସନାତନ ଧର୍ମ ହଉଛି ଏକମାତ୍ର ଧର୍ମ ଯାହାକି ଜୀବନ ଓ ଜୀବନର ଟିକିନିକି ବିଷୟକୁ ମଧ୍ୟ କଦାପି ନିଜଠାରୁ ପୃଥକ ରଖେ। ଶେଷରେ ଉତ୍ତରପଡା ଅଭିଭାଷଣରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯାହା ସବୁ ଏଇ ଅଭିଭାଷଣରେ ମୁଁ ଯାହା କହିଲି, ସମଗ୍ର ଏଇ ଯୋଉ ଉପସ୍ଥିତ ଅଛନ୍ତି 10,000 ଉର୍ଦ୍ଧ୍ୱ ଲୋକ, ସେମାନଙ୍କ ସେ କହୁଛନ୍ତି ଯେ ଯାହା ମୁଁ କହିଲି, ମୁଁ କିଛି ମଧ୍ୟ କହିନାହିଁ, ମୋ ଭିତରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଯାହା କୁହାଇଥିଲେ, ଯାହା କହିଲେ ପ୍ରଭୁ ତାଙ୍କରି ଦ୍ଵାରା କୁହାଯାଇଥିବା କଥା। ମୁଁ କିଛି ମଧ୍ୟ ଗୋଟିଏ ସିଙ୍ଗଲ ୱାର୍ଡ ମୁଁ କହିନାହିଁ। This is the word that he has put into my mouth to speak to you today. ଆଜି ଯାହା ମୁଁ କହିଲି ତାହା କେବଳ ସେଇ ପ୍ରଭୁ ଯାହା ମତେ କୁହାଇଲେ କେବଳ ତାହା ହିଁ ମାତ୍ର କହିଛି। ପ୍ରକୃତରେ ଏ ଦୁଇଟି ଯୋଉ ମେସେଜ ପ୍ରଭୁ ପାଇଥିଲେ, ଜାତିର ପୁନରୁତ୍ଥାନ ଏବଂ ସନାତନ ଧର୍ମକୁ ସମଗ୍ର ବିଶ୍ୱରେ ପରିଚିତ କରିବା, ଯଦି ଏ ଦୁଇଟି କଥାକୁ ଆମେ ବର୍ତ୍ତମାନ ଏଇ ବର୍ଷଟି ସହିତ ଯୋଡ଼ିବା, ଦେଖିବା ଯେ ସମଗ୍ର ବିଶ୍ୱରେ 150ତମ ଜନ୍ମଦିବସ ପ୍ରଭୁଙ୍କର ପାଳନ ହେଲା। ଭାବିବା ଯେ ପ୍ରକୃତରେ ଏଇ ବର୍ଷଟିର କେତେ ବିଶେଷ ଗୁରୁତ୍ୱ ରହିଛି, ଅନେକ ଗୁରୁତ୍ୱ ଏ ବର୍ଷର ରହିଛି। ସେ କଥାଟି ଆଜି କାର୍ଯ୍ୟରେ ପରିଣତ ହେବା ପାଇଁ ଯାଉଛି। ହୁଏତ ଯେମିତି ଚିତ୍ତରଞ୍ଜନ ଦାସ କହିଲେ ଯେ ସୁଦୂର ଭବିଷ୍ୟତରେ ମଧ୍ୟ ସମସ୍ତେ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିବେ। ଯେତେ ଯେତେ ଦୂର ଭବିଷ୍ୟତକୁ ଆମେ ଆଖି ପାଉନାହିଁ, ଯୋଉ ଅନ୍ଧକାର ଭିତରକୁ ଯଦି ଆମେ ଦେଖିବା, ସେତେବେଳେ ମଧ୍ୟ ସମସ୍ତେ ଶ୍ରୀଅରବିନ୍ଦ ଗ୍ରହଣ କରିବେ। ସମଗ୍ର ବିଶ୍ୱରେ ଆଜି ପରିଚିତ ହେବାକୁ ଯାଉଛନ୍ତି ପ୍ରଭୁ। ସିଗ୍ନିଫିକାନ୍ସ ରହିଛି ଏଇ ବର୍ଷଟିର, ବହୁତ ବଡ ପ୍ରସଙ୍ଗ ହବ। କେତେ କେତେ କଥା ଏ ବର୍ଷ ଘଟିଛି। ଆମେ ଅତିବାନ ସଚେତନ ଜାଗରଣ ଯାତ୍ରା, ଯାହାକି କେହି କେବେ ଶୁଣି ନାହାନ୍ତି, କେହି କେବେ ଦେଖି ନାହାନ୍ତି, କେହି କେବେ ଅନୁଭବ କରିନାହାନ୍ତି, ସେ କଥାଟି ଆଜି ପ୍ରତ୍ୟେକଙ୍କ ଭିତରେ ଜାଗ୍ରତ ହଉଛି। ସେଇ ମହାସ୍ରୋତରେ ସମସ୍ତେ ନିଜକୁ ସାମିଲ କରିଦଉଛନ୍ତି। ଏବଂ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଆଜି ଆମର ବିଶ୍ୱ ବର୍ତ୍ତମାନ ଗତି କରୁଛି, ସମୟ ଆସିବ ଏଇ ଭାରତ ବର୍ଷର ନୈତିକତା, ଭାରତ ବର୍ଷର ଆଧ୍ୟାତ୍ମିକତା, ଭାରତ ବର୍ଷର ଶିକ୍ଷା, ଭାରତ ବର୍ଷର ସଂସ୍କୃତି, ଭାରତ ବର୍ଷ ପରମ୍ପରାକୁ ଅନେଇ ରହିଛି ଭାରତ, ସମଗ୍ର ବିଶ୍ୱ ଗ୍ରହଣ କରିବାକୁ ବାଧ୍ୟ ହବ। ଏମିତି ସମୟ ଆସିବ ଏ ବିଶ୍ୱ ଶ୍ରୀଅରବିନ୍ଦଙ୍କର ଏ ଭାରତବର୍ଷ ଆଧ୍ୟାତ୍ମିକତାକୁ ଗ୍ରହଣ କରିବାକୁ ବାଧ୍ୟ ହବ। ଆଉ କୌଣସି ବାଟ ହିଁ ତା ପାଇଁ ନଥିବ। ଯେତେ ଶକ୍ତିଶାଳୀ ରାଷ୍ଟ୍ର ହଉ, ସେ ଚାଇନା ହଉ, ସେ ପାକିସ୍ତାନ ହଉ, ଆମେରିକା ହଉ, ଯେତେ ବଡ ବଡ ଶକ୍ତିଶାଳୀ ରାଷ୍ଟ୍ର ହୁଅନ୍ତା ନା କାହିଁକି, ସମସ୍ତେ ଏଭଳି ଗୋଟେ ମୁହୂର୍ତ୍ତ ଆସି ପହଞ୍ଚିବ ଯାହାକି ଏଇ ସମସ୍ତେ ବିଶ୍ୱକୁ, ସମଗ୍ର ବିଶ୍ୱ ଏ ଭାରତ ବର୍ଷଠୁ ସାହାଯ୍ୟ ଚାହିଁବ। ତାର ଆଧ୍ୟାତ୍ମିକତା ହିଁ ତାଙ୍କୁ ବାଟ ଦେଖେଇବ। ଯେମିତି ପ୍ରଭୁ କହିଛନ୍ତି, ସମଗ୍ର ଭାରତବର୍ଷ ଆଧ୍ୟାତ୍ମିକ, ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବ ଭାରତ ବର୍ଷ, ତାହା ନିଶ୍ଚିତ ଭାବରେ ସମ୍ପାଦନ ହେବ। ଯୋଉ ଦୁଇଟି ବାଣୀ ପ୍ରଭୁ ପାଇଥିଲେ ଜେଲ ଶ୍ରୀକୃଷ୍ଣଙ୍କ ଠାରୁ, ତାହା ଯେମିତି ଅତି ପ୍ରଖର ଭାବେ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମ ବର୍ଷଟିରେ ଆମେ ପାଳନ କରି ଆସିଲେ ଏଇ ବର୍ଷଟିକୁ ସାରା ବର୍ଷ, ସେଇ ଯେମିତି ସତ୍ୟରେ ପରିଣତ ହେବାକୁ ଯାଉଛି, ତ୍ୱରାନ୍ୱିତ ହେଇଛି ଗତି। ପ୍ରଭୁଙ୍କୁ ସମସ୍ତେ ଯୋଉମାନେ ଜାଣିନଥିଲେ ଜାଣୁଛନ୍ତି, ବୁଝୁନଥିଲେ ବୁଝୁଛନ୍ତି। ସେତିକି ଉନ୍ମିଳିତ ହବା, ପ୍ରଭୁଙ୍କ ପାଇଁ ତାଙ୍କର ସେ କାର୍ଯ୍ୟଟିକୁ ଆମେ ପୂରଣ କରିବା। ଆମର ସହଯୋଗ ଯେମିତି ଯୁଦ୍ଧ, ମହାଭାରତ ଯୁଦ୍ଧ ସଂଗଠିତ ହେଇସାରିଥିଲା ସୂକ୍ଷ୍ମରେ, କେବଳ ସ୍ଥୂଳ ଜଗତରେ ଅର୍ଜୁନଙ୍କର ସହାୟତାର ଆବଶ୍ୟକ ଥିଲା ମହାଭାରତ ଯୁଦ୍ଧ ପୂର୍ବରୁ, ଯୋଉ ଗୀତାର କଥା କହିଲେ, ସେମିତି ଦିବ୍ୟ ସମାଜ ପ୍ରତିଷ୍ଠା କରିବା ପାଇଁ, ଦିବ୍ୟ ସମାଜ ପ୍ରତିଷ୍ଠା କରିବା ପାଇଁ, ମଣିଷ ଦିବ୍ୟ ହବା ପାଇଁ ଯୋଉ ସୂକ୍ଷ୍ମରେ ତ ହେଇସାରିଛି ସବୁ କଥା, ଖାଲି ସ୍ଥୂଳରେ ଆମର ସହଯୋଗ ଟିକେ ଦରକାର। ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ ରଖିବା, ପ୍ରସ୍ତୁତ କରିବା। ପ୍ରଭୁ ଯେମିତି ଆଉ ଥରେ ଜନ୍ମଗ୍ରହଣ କଲା ବେଳେ କହିବେ ନାହିଁ ଯେ ନା ନା, ମତେ ପୁଣି ଦେହ ତ୍ୟାଗ କରିବାକୁ ପଡିବ, ଏବେ ମଧ୍ୟ ମଣିଷ ପ୍ରସ୍ତୁତ ନୁହେଁ, ସେ କଥା ନ ହଉ। ଅତି ମାନବିକ ଶରୀର ନେଇ ପ୍ରଭୁ ଆସିବେ, ସେଥିପାଇଁ ଆମକୁ କେତେ ଦୂର ଆମେ ପ୍ରସ୍ତୁତ ହବା। ଏଇ ବର୍ଷଟି ସେ କଥା ଆମକୁ କହିଛି। ଆମେ ସଂକଳ୍ପ କରିବା ଜୀବନରେ ଯେ ଯୋଉ ଲକ୍ଷ୍ୟ ନେଇକି ମୁଁ ଆଗଉଛି ସେ ଲକ୍ଷ୍ୟକୁ ବିଚ୍ୟୁତ ହେବି ନାହିଁ। ପ୍ରଭୁଙ୍କର ସର୍ବୋତ୍ତମ ଆବିଷ୍କାର ମୋ ଭିତରେ ଭଗବାନ ଅଛନ୍ତି, ଏଇଟିକୁ ମୁଁ ଆବିଷ୍କାର କରିବି ହିଁ କରିବି, ଏଇ ଜନ୍ମରେ କରିବି। ପ୍ରଭୁ ଓ ମାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।